ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ଅକ୍ଟୋବର 14 ତାରିଖ ଯାଏଁ ନାମାଙ୍କନ ଦାଖଲ ହେବାକୁ ଥିବା ବେଳେ 15ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 17 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେପଟେ ତିନି ଦଳର ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରମୁଖ ଦଳଗୁଡ଼ିକ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ବିଚାର ବିମର୍ଶ କରୁଛନ୍ତି। ବିଜେପି ପକ୍ଷରୁ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ପ୍ରାର୍ଥୀ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟ ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ସହ ନାମାଙ୍କନ ପତ୍ର ଦାଖଲ ପାଇଁ ହେଉଛନ୍ତି ସଜବାଜ। ଆସନ୍ତା ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ପାଇଁ ମତଦାନ ହେବାକୁ ଥିବା ବେଳେ ନଭେମ୍ବର 6 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ଅକ୍ଟୋବର 14 ତାରିଖ ଯାଏଁ ନାମାଙ୍କନ ଦାଖଲ ହେବାକୁ ଥିବା ବେଳେ 15ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 17 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେପଟେ ତିନି ଦଳର ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରମୁଖ ଦଳଗୁଡ଼ିକ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ବିଚାର ବିମର୍ଶ କରାଯାଉଛି। ବିଜେପି ପକ୍ଷରୁ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ପ୍ରାର୍ଥୀ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟ ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ସହ ନାମାଙ୍କନ ପତ୍ର ଦାଖଲ ପାଇଁ ହେଉଛନ୍ତି ସଜବାଜ। ଆସନ୍ତା ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ପାଇଁ ମତଦାନ ହେବାକୁ ଥିବା ବେଳେ ନଭେମ୍ବର 6 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଫୋନ୍ ଲାଇନରେ। ମଳୟ, ଆଜିଠୁ ଅକ୍ଟୋବର 14 ତାରିଖ ଯାଏଁ ନାମାଙ୍କନ ଦାଖଲ ହେବାକୁ ଥିବା ବେଳେ 15ରେ ପ୍ରାର୍ଥୀପତ୍ର ଯାହା ସୂଚନା ରହିଛି ଯାଞ୍ଚ ହେବାର, ତେବେ ତିନି ଦଳର ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଚାଲିଛି ସବୁ ବିଚାର ବିମର୍ଶ ଚାଲିଛି। ବିଜେପି କଥା ତ ପ୍ରାୟ ସ୍ପଷ୍ଟ ବୋଲି କୁହାଯାଉଛି ଯେ ବିଷ୍ଣୁ ସେଠୀଙ୍କର ସୁପୁତ୍ର ଅଛନ୍ତି, ତାଙ୍କୁ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି। କେବଳ ଆପଣଙ୍କ ସଂସଦୀୟ ବୋର୍ଡ, ତାଙ୍କର ମାନେ ପାର୍ଲାମେଣ୍ଟାରୀ ବୋର୍ଡ ଯିଏ ଅଛି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ନିଏ କିଏ ପ୍ରାର୍ଥୀ ହବ ଏବଂ ସେଠୁ ଅଫିସିଆଲି ଡିକ୍ଲେୟାର ହେବ ଏବଂ ସେ କଥା ଅପେକ୍ଷା ରହିଛି। ଏପଟେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହବ ସମସ୍ତଙ୍କର ନଜର ରହିଛି, କାହିଁକି ନା ସେଇଠୁ ଆପଣ ରାଜେନ୍ଦ୍ର ଦାସଙ୍କ କଥା କୁହନ୍ତୁ, ମୁକ୍ତିମୋହନ ପଣ୍ଡଲ ଯୋଉମାନେ ଦୁଇଥର ବିଧାୟକ, ଆଉ ଦୁଇ ଜଣ ବିଧାୟକ ଥିଲେ ତାଙ୍କ କଥା କୁହନ୍ତୁ, କିମ୍ବା ଆଉ କିଛି ନୂଆ ଚେହେରାଙ୍କ ନାଁ ମଧ୍ୟ ଶୁଣା ହଉଛି। ସେଥିପାଇଁ ବାରମ୍ବାର ବୈଠକ ବସୁଛି, କାରଣ ବିଜେଡି ଗୋଟେ ମାଇଣ୍ଡସେଟ୍ ହଉଛି ବିଜେଡି ଯଦି ପ୍ରାର୍ଥୀ ହବ ବୋଧେ ଜିତିବ, ତେଣୁ ଏଇଟା ମଧ୍ୟ ପ୍ରାୟ ଦେଖାଯାଏ। ସେଥିପାଇଁ ସେଇ ଦଳର ପ୍ରାର୍ଥୀ ହେବା ପାଇଁ ପ୍ରାୟ ସବୁ ଲୋକଙ୍କର ଗୋଟେ ନଜର ଅଛି ସିଧାସଳଖ ଭାବରେ। ତେଣୁ ସେଠି ତାଙ୍କର ପ୍ରାୟ ଫାଇନାଲ ହେଇଯିବ। ଚର୍ଚ୍ଚା ଆଲୋଚନା ଚାଲିଛି, ବୈଠକ ଚାଲିଛି, କେମିତି ସବୁ ଗୋଷ୍ଠୀଙ୍କୁ ମନେଇକିରି ଯିଏ ପ୍ରାର୍ଥୀ ହେବ ତାକୁ ସମର୍ଥନ କରିବେ ସେ ନେଇକି ଆୟୋଜନ ଚାଲିଛି। ଏପଟେ କଂଗ୍ରେସର କଥା ଦେଖିବେ, କଂଗ୍ରେସର ଅନନ୍ତ ସେଠୀଙ୍କ ନାଁ ଚର୍ଚ୍ଚା ହଉଛି, ପୂର୍ବତନ ସାଂସଦ, ତାଙ୍କର ଗୋଟେ ଭଲ ବେସ୍ ଅଛି ବୋଲି କୁହାଯାଉଛି ସେ ଜାଗାରେ। ତା ସହିତ ଆପଣଙ୍କର ତାଙ୍କ ଝିଅ ମଧୁମିତା ସେଠୀ, ତାଙ୍କ କଥା ବି ନାଁ ଚର୍ଚ୍ଚା ହଉଛି, ଆଉ କିଛି ଚେହେରାଙ୍କ ନାଁ ଚର୍ଚ୍ଚା ହଉଛି। ତେଣୁ କଂଗ୍ରେସର ବି ପ୍ରାର୍ଥୀ ଘୋଷଣା ସେ କହିଥିଲେ ତାଙ୍କର ଗୋଟେ କମିଟି ଯୋଉ କରାହେଇଥିଲା, ସେ କମିଟି 8 ତାରିଖ ସୁଦ୍ଧା ରିପୋର୍ଟ ଦବ ଏବଂ ତା ଭିତରେ ସେମାନେ ୱାର୍କଆଉଟ କରିବେ। ଯେହେତୁ 14 ତାରିଖ ଯାଏ ଅଛି, ପ୍ରାୟ ତାରି ଭିତରେ ସମସ୍ତେ କରିକି ୱାର୍କଆଉଟ କରି 10-11 ବେଳକୁ ପ୍ରାୟ ସବୁ ଚିତ୍ର ସ୍ପଷ୍ଟ ହେଇଯିବ। ତେଣୁ କୋଉଠି ନା କୋଉଠି ସବୁ ପଲିଟିକାଲ ପାର୍ଟି, ଜେନେରାଲି ତିନି ଫ୍ରଣ୍ଟଲାଇନ ପଲିଟିକାଲ ପାର୍ଟି ବିଜେଡି, ବିଜେପି, କଂଗ୍ରେସ ଜୋରଦାର ଉଦ୍ୟମ କରୁଛନ୍ତି, ଭଲ ପ୍ରାର୍ଥୀଟିଏ ଦେବେ ଏବଂ ତାଙ୍କ ସପକ୍ଷରେ ପ୍ରଚାର ମଧ୍ୟ ଇଣ୍ଟରନାଲି ଆରମ୍ଭ ହେଇଗଲାଣି। ଆପଣ ବିଜେପି କଥା କୁହନ୍ତୁ, କୋଉଠି ନା କୋଉଠି ଯେହେତୁ ବିଷ୍ଣୁ ସେଠୀ ସେଠିକାର ବିଧାୟକ ଥିଲେ, ଲୋକପ୍ରିୟ, ତାଙ୍କ ପୁଅ ଯଦି ପ୍ରାର୍ଥୀ ହୁଏ ସେଠି ବେସ୍ ତିଆରି କରିବା ପାଇଁ ସେମାନେ ୱାର୍କଆଉଟ ଆରମ୍ଭ କଲେଣି। ତା ସହିତ ବିଜେଡି ଯିଏ ବି ପ୍ରାର୍ଥୀ ହବ, ବିଜେଡିର ଇଣ୍ଟରନାଲ ଟିମ୍ ମଧ୍ୟ ୱାର୍କଆଉଟ ଆରମ୍ଭ କଲେଣି, କାରଣ ପ୍ରାର୍ଥୀ ଚୟନ ଗୋଟିଏ ପାର୍ଟ ଏବଂ ତାଙ୍କର ଯୋଉ ସାଂଗଠନିକ ୱାର୍କଆଉଟଟା ସେମାନେ କଲେଣି। ତେଣୁ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ଇଣ୍ଟରନାଲ ଟିକେ ଟିକେ କାମ କରୁଛି ଏବଂ କଂଗ୍ରେସ ସପକ୍ଷରେ ଯୋଉ ମାହୋଲଟା ଦଳ ସପକ୍ଷରେ ନ ରହିଲେ ଜଣେ ବ୍ୟକ୍ତି ସେଠି ଲଢିକିରି ନିଜକୁ ଉଠେଇବା ବହୁତ କଷ୍ଟ। ତେଣୁ ଦଳ ସପକ୍ଷରେ ମାହୋଲଟା ଦଳ କ୍ରିଏଟ କରିପାରି ନାହିଁ ଟିଲ୍ ନାଉ। ଏବଂ ସେପଟେ ନ୍ୟାସନାଲି ମଧ୍ୟ ଭାରତ ଯୋଡୋ ଯାତ୍ରାର ଇମ୍ପାକ୍ଟ ଥିଲେ ମଧ୍ୟ ଓଡ଼ିଶାରେ ବିଶେଷ ପ୍ରଭାବ ତାର ପଡିନାହିଁ। ତେଣୁ କୋଉଠି ନା କୋଉଠି ଏଠି ଗୋଟେ ଫାଇଟଟା ଆମେ ଯଦି ଦେଖିବା କହି ହଉନାହିଁ, କିନ୍ତୁ ଏକ୍ଜାକ୍ଟଲି ବିଜେଡି ବିଜେପି ଜୋରଦାର ଟକ୍କର ହେଇପାରେ ବୋଲି କୁହାଯାଉଛି। କିନ୍ତୁ ଯାହା ଆପଣ ଟ୍ରାକ୍ ରେକର୍ଡ ମୁଁ ପୁରା କହିଦଉଛି, ଟ୍ରାକ୍ ରେକର୍ଡ ଯାହା ଅଛି ସେଥିରେ ଶାସକ ଦଳ ଆପଣଙ୍କର ଯାହା ବାଇ ଇଲେକ୍ସନ ହୁଏ ପ୍ରାୟ ଜିତେ। ଏବଂ ଆପଣ ବିଜେଡି ଷ୍ଟ୍ରାଟେଜି, ନବୀନ ବାବୁଙ୍କ ବ୍ରାଣ୍ଡ ଏବଂ ଲୋକଙ୍କର ମାଇଣ୍ଡସେଟ୍ ଯେ ବିଜେଡି କଣ ହାରିବ କି, ଏଇ ମାଇଣ୍ଡସେଟଟା ରହୁଛି। ତେଣୁ କୋଉଠି ନା କୋଉଠି ବିଜେଡି ପାଇଁ ସେଟା ପ୍ରଭାବୀ ରହିବ ଏବଂ ବିଜେପି ମଧ୍ୟ କୋଉଠି ନା କୋଉଠି ସିମ୍ପାଥିର କଥା କୁହନ୍ତୁ କିମ୍ବା ଆପଣଙ୍କର ମୋଦିଙ୍କର ଯୋଉ ଲୋକପ୍ରିୟତାର କଥା କୁହନ୍ତୁ, ତେଣୁ ସେ ପାର୍ଟରେ ମଧ୍ୟ ବିଜେପି ଲଢିବ। ତେଣୁ ଆମେ ଅପେକ୍ଷା ରଖିବା, କିନ୍ତୁ ଯାହା ଟ୍ରାକ୍ ରେକର୍ଡ କହୁଛି ବିଜେଡି ପ୍ରାୟ ଜିତେ। କଣ ହବ ଆମେ ଦେଖିବା, ରାଜନୀତିରେ ସବୁ କିଛି ସମ୍ଭବ, ମୁଭମେଣ୍ଟର ପରିବର୍ତ୍ତନ ହୁଏ।
ତେବେ ମଳୟ, ବିଜେପି ପକ୍ଷରୁ ଯାହା ସୂଚନା ରହିଛି କି ଦିନେ କି ଦୁଇ ଦିନ ମଧ୍ୟରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଯାହା ସୂଚନା ରହିଛି, ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ କହିସାରିଲିଣି ଅଲରେଡି, ସେମାନେ ପ୍ରାୟ ମନସ୍ଥ କରିଛନ୍ତି। ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି, ତାଙ୍କର ସୁପୁତ୍ର, ମୁଁ ଯେମିତି କହିଲି ବିଷ୍ଣୁ ସେଠୀଙ୍କର, ଯିଏକି ବିରୋଧୀ ଦଳ ଉପନେତା ଥିଲେ, ଧାମନଗର ବିଧାୟକ ଥିଲେ, ଦିବଂଗତ ବିଧାୟକ, ତାଙ୍କର ଦେହାନ୍ତ, ଦୁଃଖଦ ଦେହାନ୍ତ ପରେ ବାଇ ଇଲେକ୍ସନଟା ହଉଛି।
ତାଙ୍କର ପୁଅ ପ୍ରାୟ ପ୍ରାର୍ଥୀ ହେଇପାରନ୍ତି। ତେଣୁ ତାଙ୍କର ସଂସଦୀୟ ବୋର୍ଡ ଯାହା କ୍ରାଇଟେରିଆ ଥାଏ ସିଷ୍ଟମ ଅନୁସାରେ ନ୍ୟାସନାଲ ପାର୍ଟି ତାଙ୍କ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, ଅଫିସିଆଲ ରିଲିଜଟା ଆସିବ। ତେଣୁ ସେମାନେ 2 ଦିନ ପ୍ରାୟ ଲାଗିପାରେ ବୋଲି ଆପଣ ଯାହା କହୁଛନ୍ତି ପ୍ରାୟ ସେଇଆ। ସେପଟରେ ବିଜେଡି ମଧ୍ୟ କୋଉ ମୁହୂର୍ତ୍ତରେ ତାଙ୍କର ସେ ଅପେକ୍ଷା କରୁଛନ୍ତି, କଣ ସିଷ୍ଟମଟା ଦେଖିବେ, ଚର୍ଚ୍ଚା ଆଲୋଚନା କରୁଛନ୍ତି, କାହିଁକିନା ସମସ୍ତଙ୍କୁ ନେଇକି ଚାଲିବାର ଯୋଉ ପ୍ରୟାସ ଅଛି, ତେଣୁ ସେଇ ହିସାବରେ କାହାକୁ ଜଣଙ୍କୁ ପ୍ରାର୍ଥୀ କଲେ ଅନ୍ୟମାନେ ଯେମିତି ଟିକେ ବିଗିଡି ନ ଯାଆନ୍ତୁ, କାରଣ ବିଜେଡିର ବିଗିଡିବା ତ ପ୍ରାୟ ନଥାଏ, ବିଗିଡିଲେ ମଧ୍ୟ ସେମାନେ ଅସୁବିଧାରେ ପଡିବେ, ବିଗିଡିବେନି କିଏ, ପ୍ରାୟ ସାଙ୍ଗ ହେଇ ରହିବେ, କିନ୍ତୁ କାହାକୁ ପ୍ରାର୍ଥୀ କଲେ ଭଲ ହବ ସେମାନେ ଚିନ୍ତନ କରୁଛନ୍ତି, ବୈଠକ ଚାଲିଛି ଉପର ସ୍ତରରେ। ସେମିତି କଂଗ୍ରେସ ମଧ୍ୟ ଗୋଟେ ଟିମ୍ କରିଛି, ଟିମ୍ର ରିପୋର୍ଟଟା ପ୍ରାୟ ଆସିଲା ପରେ ସେମାନେ ମଧ୍ୟ ସ୍ପଷ୍ଟ କରିଦେବେ। ତେଣୁ କୋଉଠି ନା କୋଉଠି ଯେମିତି କହିଲି 10ରୁ 11 ତାରିଖ ଭିତରେ ପ୍ରାୟ ଚିତ୍ର ସ୍ପଷ୍ଟ ହେଇଯିବ ଏବଂ 11, 10, 11 ଅନୱାର୍ଡସ ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାଟା ମଧ୍ୟ ଗ୍ରୀନ୍ ଫ୍ରଣ୍ଟଲାଇନ ପାର୍ଟିର ଆରମ୍ଭ ହେଇଯିବ। ତେଣୁ ଆମେ ଅପେକ୍ଷା ରଖିବା କିଏ ପ୍ରାର୍ଥୀ ହେଉଛନ୍ତି, କିନ୍ତୁ ସାମଗ୍ରିକ ଚିତ୍ର ଯାହା କହିଲି, ଧାମନଗର ଆସି ଅବଶ୍ୟ ସେମାନେ ସଚେତନ ନାଗରିକ, ସଚେତନ ଭୋଟର, କିନ୍ତୁ ଯାହା ଟ୍ରେଣ୍ଡ କହୁଛି ଆପଣଙ୍କର ଶାସକ ଦଳ ସବୁବେଳେ ଭଲ କରେ ବାଇ ଇଲେକ୍ସନରେ। ଏଥର ଅପେକ୍ଷା କରିବା କଣ ହଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ।